ବଡ଼ ଖବର ଯେ ତେଜୁଛି ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧର ସ୍ଥିତି। ଇଏ ୱାର୍ ବ୍ରେକିଂ ବା ବଡ଼ ଖବର। ଲେବାନନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ସେଣ୍ଟ୍ରାଲ ବେରୁଟ୍ର ଏକ ବିଲ୍ଡିଂ ଉପରେ ଏହି ଆକ୍ରମଣ କରାଯାଇଛି। ମିସାଇଲ୍ ମାଡ଼ରେ ଭୁଶୁଡ଼ିଲା 22 ମହଲା କୋଠା। କେତେ ଭୟଙ୍କର ବିସ୍ଫୋରଣ ହୋଇ ବା କେତେ ଭୟଙ୍କର ମିସାଇଲ୍ ମାଡ଼ ହୋଇଥିବ, ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ଲେବାନନ ଉପରେ ଇସ୍ରାଏଲର ଏହାକୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ସେଣ୍ଟ୍ରାଲ ବେରୁଟ୍ର ଏକ ବିଲ୍ଡିଂ ଉପରେ ଲେବାନନ ପକ୍ଷରୁ ଆକ୍ରମଣ କରାଯାଇଛି, ମିସାଇଲ୍ ମାଡ଼ କରାଯାଇଛି ଏବଂ 22 ମହଲା କୋଠା ଭୁଶୁଡ଼ି ପଡ଼ିଛି ଲେବାନନର ବେରୁଟ୍ରେ। ଲେବାନନ ଉପରେ ଇସ୍ରାଏଲର ଏକ ବଡ଼ ଆକ୍ରମଣ ଏବଂ ସେଣ୍ଟ୍ରାଲ ବେରୁଟ୍ର ଏକ ବିଲ୍ଡିଂ ଉପରେ ଏହି ଆକ୍ରମଣ ହୋଇଥିବାର କୁହାଯାଉଛି ଏବଂ ମିସାଇଲ୍ ମାଡ଼ ଏତେ ଭୟଙ୍କର ଥିଲା ଯେ 22 ମହଲା କୋଠା ଭୁଶୁଡ଼ି ପଡ଼ିଛି। 22 ମହଲା କୋଠା ଭୁଶୁଡ଼ିଛି ବେରୁଟ୍ରେ, ଏଭଳି ଏକ ଖବର ଆସି ପହଞ୍ଚୁଛି। ଇସ୍ରାଏଲର ଏଭଳି ଏକ ବଡ଼ ଆକ୍ରମଣ ଦେଖିବାକୁ ମିଳୁଛି। ତ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯେଉଁ ଯୁଦ୍ଧ ପରିସ୍ଥିତି, ତାହାର ଭୟାବହତା ଆହୁରି ବଢ଼ୁଛି ଏବଂ କେବେ ଯେ ସ୍ୱାଭାବିକତା ଫେରିବ ତା ବି କହିବା ମୁସ୍କିଲ। ୟାର ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟଙ୍କର ମିସାଇଲ୍ ମାଡ଼ ହୋଇଛି, ଯାହାଫଳରେ କି 22 ମହଲା କୋଠାଟି ଭୁଶୁଡ଼ି ପଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି ସେଣ୍ଟ୍ରାଲ ବେରୁଟ୍। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ଏ ମିସାଇଲ୍ ମାଡ଼ ହୋଇଥିବ, ଯାହାଫଳରେ କି 22 ମହଲା କୋଠାଟି ଭୁଶୁଡ଼ି ପଡ଼ୁଛି ଏବଂ କେତେ ଯେ ଜୀବନ ଚାଲିଯାଇଥିବ ଏଥିରୁ ଆପଣ ଅନୁମାନ କରୁଥିବେ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲେବାନନର ସେଣ୍ଟ୍ରାଲ ବେରୁଟ୍, ଇସ୍ରାଏଲର ଆକ୍ରମଣ, ମିସାଇଲ୍ ଷ୍ଟ୍ରାଇକ୍ ଏବଂ ଏଥିରେ ପୁରା କୋଠାଟି ଭୁଶୁଡ଼ୁଥିବାର ଚିତ୍ର ଧୀରେ ଧୀରେ ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ ଆମେ ଆଣୁଛୁ। ଇସ୍ରାଏଲ, କୁଏତ ଏବଂ ସାଉଦି ଆରବରେ ଇରାନର ବୋମାବର୍ଷା, ତେହରାନରେ ପରମାଣୁ ଠିକଣା ଉପରେ ମିସାଇଲ୍ ମାଡ଼। ସେପଟେ ନାଟୋ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ଖପ୍ପା, କହୁଛନ୍ତି ଯେ ସହାୟତା ନ କରି ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ନାଟୋର ସଦସ୍ୟ ରାଷ୍ଟ୍ର। ଏପଟେ ମୋସ୍ତଫା ଖାମନେଇଙ୍କ ହୁଙ୍କାର ମଧ୍ୟ ଦେଖିବାକୁ ମିଳିଛି, ଆଗ ହିସାବ ଦିଅ, ପରେ ଶାନ୍ତି କଥାବାର୍ତ୍ତା ପାଇଁ ଆମେ ଆଗକୁ ବଢ଼ିବୁ। ଏବଂ ଟ୍ରମ୍ପଙ୍କର ହାତ ଯେତେବେଳେ ନାଟୋ ବା ୟୁରୋପିଆନ୍ ୟୁନିୟନ ମଧ୍ୟ ଛାଡ଼ି ସାରିଛି, ମଧ୍ୟପ୍ରାଚ୍ୟର ଯୁଦ୍ଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପ୍ରାୟତଃ ଏକା ପଡ଼ିଯାଇଛନ୍ତି। କେବଳ ଇସ୍ରାଏଲ ଛଡ଼ା ଅନ୍ୟ କୌଣସି ଦେଶ ତାଙ୍କର ଆଉ ସାଥ ଦେଉଥିବାର ନଜରକୁ ଆସୁନାହିଁ। ଏପରିକି ନାଟୋ ସଦସ୍ୟ ରାଷ୍ଟ୍ରମାନେ ମଧ୍ୟ ସହଯୋଗ କରିବାକୁ ମନା କରିଛନ୍ତି। ତେଣୁ ଟ୍ରମ୍ପ ଖପ୍ପା ହୋଇଛନ୍ତି, ଟ୍ରମ୍ପ ରାଗିଛନ୍ତି। ଟ୍ରମ୍ପ କହୁଛନ୍ତି ଯେ ସହାୟତା ନ କରି ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ନାଟୋର ସଦସ୍ୟ ରାଷ୍ଟ୍ର। ତ ସହଯୋଗ କରିବାକୁ ମନା କଲେ Britain, Germany, Italy, France, Greece, Australia ପରେ ଏବେ ୟୁରୋପିଆନ୍ ୟୁନିୟନ ମଧ୍ୟ ଟ୍ରମ୍ପଙ୍କର ହାତ ଛାଡ଼ି ଦେଇଛନ୍ତି ଏବଂ କହିଛନ୍ତି ଯେ ଯୁଦ୍ଧରେ ସାମିଲ ହେବ ନାହିଁ କିମ୍ବା ହୋର୍ମୁଜ ପ୍ରଣାଳୀକୁ କୌଣସି ଜାହାଜ କିମ୍ବା ସୈନିକ ପଠାଇବ ନାହିଁ। ଏବଂ ତୈଳ ଦର ବଢ଼ୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଉପରେ ବ୍ୟାପକ ଆଲୋଚନା ତୁହାକୁ ତୁହା ଚାଲିଛି ଏବଂ ଏଭଳି ଏକ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଖପ୍ପା, ନାଟୋ ସଦସ୍ୟମାନେ କାହିଁକି ଆମକୁ ସହାୟତା କଲେ ନାହିଁ ଏବଂ ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ବୋଲି ନାଟୋର ସଦସ୍ୟଙ୍କୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଆମେ ଦେଖୁଛୁ ଯେ ଇସ୍ରାଏଲ ବର୍ତ୍ତମାନ କୁଏତ ଓ ସାଉଦି ଆରବରେ ଇରାନ ବୋମାବର୍ଷା କରୁଛି, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲେବାନନ ଉପରେ ଇସ୍ରାଏଲ ଏକ ବଡ଼ ଆକ୍ରମଣ କରିଦେଇଛି ଏବଂ 22 ମହଲା କୋଠାଟି ଭୁଶୁଡ଼ି ପଡ଼ିଛି।